ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ନୂଆପଡ଼ାର ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଜି ରେଜଲ୍ଟ ବା ଫଳ ପ୍ରକାଶିତ ହେଇଛି, ଆଉ ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଏଠି ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଏହାକୁ ଖୁସି ମନାଉଛନ୍ତି। ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ତଥା ଦକ୍ଷ ଏବଂ ଧୁରୀଣ ଜନନେତା ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମୋ ସମ୍ମୁଖରେ ଏବଂ ମଞ୍ଚରେ ଏଠି ଉପସ୍ଥିତ ଥିବା ସମସ୍ତ ଦେବଦୁର୍ଲଭ ମାର୍ଗଦର୍ଶକ ବରିଷ୍ଠ ସମସ୍ତ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, ସମସ୍ତଙ୍କୁ ମୁଁ ଏ ବିଜୟର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ଏଠି ଉପସ୍ଥିତ ଥିବା ଆମ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ସେମାନେ ଆମ ସହିତ ଏ ବିଜୟ ଉତ୍ସବରେ ଉପସ୍ଥିତ ଅଛନ୍ତି, ଆମ ସହିତ ମିଶିକି ବିଜୟ ଉତ୍ସବ ମନାଇବାରେ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। ଆଜି ବିହାର ନିର୍ବାଚନରେ ଇତିହାସ ସୃଷ୍ଟି ହେଇଛି ଏବଂ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଇତିହାସ ସୃଷ୍ଟି ହେଇଛି। ସର୍ବପ୍ରଥମେ ମୁଁ ଆମର ନୂଆପଡ଼ାର ଯେଉଁମାନେ ଆଜି ଏ ନିର୍ବାଚନରେ ଭାଗ ନେଇ ବହୁ ମତରେ, ବହୁ ସଂଖ୍ୟାରେ ଅଦ୍ଭୁତପୂର୍ବ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ ମତବ୍ୟକ୍ତ କରିଛନ୍ତି, ମତଦାନ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ମୋଡ଼ ବଦଳାଇବାରେ ବହୁତ ବଡ଼ ଭୂମିକା ଯେଉଁ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଓଡ଼ିଶା ରାଜନୀତିରେ ଯେଉଁ ପରିସ୍ଥିତି ଆଗାମୀ ଦିନରେ ତିଆରି ହେବ ଏବଂ ଆମେ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ କଥା କହୁଛନ୍ତି, ଆଜି ସେ ଆଡ଼କୁ ଆଜି ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଆମେ ଦେଖିବା ପାଇଁ ପାଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି।